ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଡେଲି ସୋସାଇଟିକୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଚାରିଆଡ଼େ ଗ୍ରୀଷ୍ମ ଋତୁର ପ୍ରକୋପ ତ କେତେ ଅଧିକ ଆପଣମାନେ ଜାଣିଥିବେ। ଏହି ଖରାଦିନରେ ଯଦି ଆମେ ନିଜେ ନିଜର ଖାଦ୍ୟପେୟ ତଥା ଲାଇଫଷ୍ଟାଇଲକୁ ନ ଜଗୁ, ତାହେଲେ ନିଶ୍ଚୟ ଆମେ ହଇରାଣ ହେବା। ଖାସ୍ କରି ଖରାଦିନରେ ଖାଦ୍ୟପେୟ ନିହାତି ରୂପରେ ଜଗିବାକୁ ପଡ଼ିବ, ନଚେତ୍ ଭୁଲ ଖାଦ୍ୟପେୟରୁ ଆମ ଶରୀରର ପାଚନ ଶକ୍ତିର କୁପ୍ରଭାବ ପଡ଼ିବା ସହିତ ବଡି ଡିହାଇଡ୍ରେସନ୍ ହୋଇଥାଏ। ଚାଲନ୍ତୁ ଜାଣିବା ଖାସ୍ 5ଟି ଖାଦ୍ୟ ଯାହାକୁ କି ଖରାଦିନେ ଖାଇବା ଅନୁଚିତ। ପ୍ରଥମେ ତ ଅଧିକ ମସଲାଯୁକ୍ତ ଏବଂ ଛଣାଛଣି ଖାଦ୍ୟ। ଯଦି ଆପଣ ଖରାଦିନରେ ମସଲାଯୁକ୍ତ ଖାଦ୍ୟ ଖାଆନ୍ତି, ତେବେ ଏହା ଶରୀରର ତାପମାତ୍ରା ବଢ଼ାଇଥାଏ, ଯାହାଦ୍ୱାରା କି ଆମ ଶରୀର ଅଧିକ ମାତ୍ରାରେ ଗରମ ହୋଇ ଡିହାଇଡ୍ରେସନର ଶିକାର ହୋଇଥାଏ। ଆଉ ଛଣାଛଣି ଖାଦ୍ୟ ଖାଇବା ଦ୍ୱାରା ଖାଦ୍ୟ ହଜମ କରିବା କଷ୍ଟକର ହୋଇଥାଏ, ଯାହାଫଳରେ ଗ୍ୟାସ୍ ଓ ବଦହଜମି ସମସ୍ୟା ଦେଖା ଦେଇଥାଏ। ଦ୍ୱିତୀୟରେ ହେଲା ଚାହା ଏବଂ କଫି। ଚା ବା କଫି ଅଧିକ ପିଇବା ଦ୍ୱାରା ବାରମ୍ବାର ପରିସ୍ରା ଲାଗେ, ଯାହାଫଳରେ ଶରୀରରୁ ଜଳୀୟ ଅଂଶ କମିଯାଏ ଏବଂ ଏହାଦ୍ୱାରା ଡିହାଇଡ୍ରେସନ୍ ହେବାର ଭୟ ଥାଏ। ଆଉ ମଧ୍ୟ ଚାହା ପିଇବା ଦ୍ୱାରା ଶରୀରରେ ଏସିଡ଼ର ମାତ୍ରା ବି ବଢ଼ିବାର ସମ୍ଭାବନା ହୋଇଥାଏ। ତୃତୀୟରେ ହେଲା ଅଧିକ ପରିମାଣର ଆମିଷ। କ'ଣ ଆପଣ ଖରାଦିନେ ଅଧିକ ପରିମାଣରେ ଆମିଷ ଖାଉଛନ୍ତି କି? ଯଦି ଖାଉଛନ୍ତି, ତାହେଲେ ଆଜି ହିଁ ଖାଇବା ବନ୍ଦ କରନ୍ତୁ, କାରଣ ମାଂସ ଏବଂ ଅଣ୍ଡା ହଜମ ହେବା ପାଇଁ ଶରୀରକୁ ଅଧିକ ଶକ୍ତି ଲାଗିଥାଏ, ଯାହା ଶରୀର ଭିତରେ ଗରମ ସୃଷ୍ଟି କରିଥାଏ। ଆଉ ଏହି ଖରା ମାସରେ ଅଧିକ ମାତ୍ରାର ଆମିଷ ଖାଇବା ଦ୍ୱାରା ଆମ ଶରୀରର ପାଚନର ସମସ୍ୟା ଦେଖାଯାଇଥାଏ। ଚତୁର୍ଥରେ ହେଲା ଗରମ ମସଲା ଜାତୀୟ ଖାଦ୍ୟ। ଅଦା, ରସୁଣ, କାଠ ମସଲା ଓ ଗରମ ମସଲା ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ଗରମର ମାତ୍ରା ବଢ଼ିଥାଏ। ଏହାର ବେଶୀ ସେବନ ଦ୍ୱାରା ପେଟରେ ପୋଡ଼ାଜଳା ଆଉ ଆମ ଶରୀରର ସ୍କିନ୍ରେ ରାସେସ୍ ବା ଆଲର୍ଜି ହେବାର ସମ୍ଭାବନା ମଧ୍ୟ ବଢ଼ିଥାଏ। ପଞ୍ଚମରେ ହେଲା ଲୁଣି ବା ଜଙ୍କ ଫୁଡ଼୍। ଲୁଣିଆ ବା ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ପ୍ରଥମେ ତ ଆମ ଶରୀର ଅସୁସ୍ଥ ରହିଥାଏ, ଆଉ ଏହି ଖରାଦିନେ ଏହା ଖାଇବା ଦ୍ୱାରା ଆଉ ଏକ ବିଶେଷ କ୍ଷତି ମଧ୍ୟ ହୋଇଥାଏ। କେମିତି ଜାଣନ୍ତି? ଚିପ୍ସ ବା ପ୍ୟାକେଟ୍ ଖାଦ୍ୟରେ ଅଧିକ ସୋଡ଼ିୟମ୍ ଥାଏ, ଯାହା ଶରୀରରୁ ଜଳୀୟ ଅଂଶ ଶୋଷି ନିଏ। ସେଥିପାଇଁ ଶରୀରରେ ଡିହାଇଡ୍ରେସନର ସମସ୍ୟା ମଧ୍ୟ ଦେଖାଦିଏ। ଖରାଦିନେ ସୁସ୍ଥ ରହିବାକୁ ହେଲେ ଏହିସବୁ ଖାଦ୍ୟ ପ୍ରଥମେ ଆଭଏଡ଼ କରନ୍ତୁ। ଆଉ ହଁ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଖରାଦିନେ କେଉଁ ଖାଦ୍ୟ ଖାଇଲେ ସୁସ୍ଥ ରହିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆମ ନେକ୍ସଟ ଭିଡ଼ିଓ ସୁସ୍ଥ ଖାଦ୍ୟ ଉପରେ ବନେଇବୁ। ଜୟ ଜଗନ୍ନାଥ।